କୃଷି ବିଭାଗରେ ଜଳସେଚନର ବଡ଼ ଭୂମିକା ରହିଛି। ଏହାକୁ ଆଖି ଆଗରେ ରଖି ପାର୍ବତୀଗିରି ଉଠା ଜଳସେଚନ ପ୍ରକଳ୍ପର 41ଟି ପ୍ରକଳ୍ପକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସଚିବାଳୟରୁ ଭିଡିଓ କନଫରେନ୍ସିଂ ଜରିଆରେ 9ଟି ଜିଲ୍ଲାରେ ନିର୍ମାଣ କରାଯାଇଥିବା ଏହି 41ଟି ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରିଛନ୍ତି।
ସମସ୍ତଙ୍କୁ ମୋର ଜୁହାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି।
1171 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ପ୍ରକଳ୍ପଗୁଡ଼ିକ ମାଧ୍ୟମରେ 50,000 ହେକ୍ଟର ଜମି ଜଳସେଚିତ ହୋଇପାରିବ।
ଆଜିର କାର୍ଯ୍ୟକ୍ରମ ପାଇଁ ମୁଁ ଆପଣର
ଉଦ୍ଘାଟିତ ପ୍ରକଳ୍ପଗୁଡ଼ିକ ମଧ୍ୟରେ ଗଜପତି ଓ ନବରଙ୍ଗପୁରରେ ଗୋଟିଏ, କଳାହାଣ୍ଡି ଓ ଝାରସୁଗୁଡ଼ାରେ 5ଟି, ସୋନପୁରରେ 2ଟି, ବୌଦ୍ଧ ଓ ବରଗଡ଼ରେ 3ଟି, ସମ୍ବଲପୁରରେ 8ଟି ତଥା ବଲାଙ୍ଗୀରରେ 13ଟି ପ୍ରକଳ୍ପ ରହିଛି। ପୂର୍ବରୁ ପାର୍ବତୀଗିରି ଉଠା ଜଳସେଚନ ପ୍ରକଳ୍ପ ଦ୍ୱାରା 5ଟି ପ୍ରକଳ୍ପ ଲୋକାର୍ପିତ ହୋଇସାରିଛି। ଆଗାମୀ ଦିନରେ ଏହିଭଳି ମୋଟ 199ଟି ପ୍ରକଳ୍ପ କାର୍ଯ୍ୟ ଶେଷ କରିବାକୁ ନିଷ୍ପତ୍ତି ନିଆଯାଇଥିବା ଜଳସମ୍ପଦ ସଚିବ ସୂଚନା ଦେଇଛନ୍ତି।
ଆଜି ଆମେ ଅଧିକ 7 ଲକ୍ଷ ହେକ୍ଟର ଜମିରେ ଜଳ ଯୋଗାଇ ପାରିଛୁ। ଖୁବ୍ ଶୀଘ୍ର ବିଭିନ୍ନ ଯୋଜନାରେ ଆମେ ଆଉ ଅଧିକ 3 ଲକ୍ଷ ହେକ୍ଟର ଜମିକୁ ପାଣି ଯୋଗାଇ ଦେବୁ।
ବର୍ତ୍ତମାନ ଏହି ଯୋଜନା ଅନୁସାରେ 171ଟି ଉଠା ଜଳସେଚନ ପ୍ରକଳ୍ପ 15ଟି କ୍ଲଷ୍ଟରରେ କରିବାର ଯୋଜନା ଥିଲା। ତେବେ ପରେ ଆଉ କିଛି ଅଞ୍ଚଳର କିଛି ପ୍ରକଳ୍ପ ଆସିବା ଫଳରେ ଏ ସଂଖ୍ୟା ବର୍ତ୍ତମାନ ସ୍ଥିର କରାହେଇଛି 199ଟି ପ୍ରକଳ୍ପ।